ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର CPET 2026 ପାଇଁ ମୁଁ ଯେଉଁ କ୍ଲାସ୍ କରୁଥିଲି, ସେଇଥିରେ ଆମେ ଚର୍ଯ୍ୟାଗୀତିକା ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଚର୍ଯ୍ୟାଗୀତିକା, ଠିକ୍ ଅଛି। ତ ଚର୍ଯ୍ୟାଗୀତିକା ପର୍ଯ୍ୟନ୍ତ ଯେଉଁ ଆଲୋଚନା କରିଥିଲେ, ସେଥିରେ ଆମେ ଯେଉଁ 84 ଜଣ ସିଦ୍ଧାଚାର୍ଯ୍ୟମାନେ ଅଛନ୍ତି, ତାଙ୍କ ଭିତରୁ କିଛି ଜଣଙ୍କର କଥା ହିଁ ଆଲୋଚନା କରିଛନ୍ତି ପୂର୍ବ କ୍ଲାସ୍ରେ। କାହିଁକିନା ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ କହିଛି, ବର୍ତ୍ତମାନ ଠାରୁ ତୁମମାନଙ୍କର କଣ୍ଟିନ୍ୟୁ ହିଁ କ୍ଲାସ୍ ଏକ୍ଜାମ୍ ଯାଏଁ ହେବ, ଠିକ୍ ଅଛି। ତ 84 ଜଣ ସିଦ୍ଧାଚାର୍ଯ୍ୟ ଆମର ଅଛନ୍ତି, ସମସ୍ତେ ଜାଣିଛ। ତା ଭିତରୁ 23 ଜଣ ଆମର ଇମ୍ପୋର୍ଟାଣ୍ଟ କଥା କୁହାଯାଇଛି, କାହିଁକିନା ସେଇ 23 ଜଣ ହିଁ ଯେଉଁ ଚର୍ଯ୍ୟା ଗୀତି କୋଷ ଗୁଡ଼ିକ, ଯେଉଁ ଗୀତିକା ଗୁଡ଼ିକ ଲେଖିଛନ୍ତି, ଠିକ୍ ଅଛି। ତା ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆଲୋଚନା କରିଛନ୍ତି ସରହପାଙ୍କ ବିଷୟରେ, ଲୁଇପାଙ୍କ ବିଷୟରେ ଆଉ ଶବରୀପାଙ୍କ ବିଷୟରେ। ଏଇ ତିନି ଜଣଙ୍କ ବିଷୟରେ ହିଁ ଆଲୋଚନା କରିଛନ୍ତି। ତ ବର୍ତ୍ତମାନ ଆମେ ଆଲୋଚନା କରିବା କମ୍ବଳପାଦଙ୍କ ବିଷୟରେ। କ'ଣ ତାଙ୍କ ବିଷୟରେ ଆମେ ଜାଣିବା, ଯେଉଁଟାକି ଏମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ତୁମେମାନେ ନୋଟ୍ କରିବ। ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ କହିବି ବା ତୁମମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲାଗିବ, ତୁମେମାନେ ତାକୁ ନୋଟ୍ କରିବ, ଠିକ୍ ଅଛି। ଆଉ ହଁ, CPET 2026 ପାଇଁ ଯଦି ପ୍ରିପେୟାର ହେଉଛ ନା, 2026 ପାଇଁ ଯଦି ପ୍ରିପେୟାର ହେଉଛ, ତୁମମାନଙ୍କର କୋଶ୍ଚିନ୍ ପ୍ରାୟ ରହୁଛି, ମ୍ୟାମ୍, ଆମର ଏକ୍ଜାମ୍ କେବେ ହେବ? ଦେଖ, ଏବେ ଖାଲି ପ୍ରିପେୟାର ହେଇ ଚାଲ, ପଢ଼ି ଚାଲ। ଏକ୍ଜାମ୍ ଯେବେ ହେବା କଥା ହେବ, ବଟ୍ ତୁମେମାନେ ଯଦି ପଢ଼ି ଚାଲିଥିବ, ଏକ୍ଜାମ୍ ଯଦି କାଲି ବି ହେବ ନା, ତୁମେମାନେ ଏକ୍ଜାମ୍ ଦେଇପାରିବ, ଯଦି ତୁମେ ସେଇଭଳିଆ ପ୍ରିପେୟାର କରୁଥିବ, ଯଦି ସେଇଭଳିଆ ପଢ଼ୁଥିବ, ଠିକ୍ ଅଛି। କାହିଁକିନା ତୁମମାନଙ୍କର ଏକ୍ଜାମ୍ ହେଉଛି ଏପ୍ରିଲ ମେ ଭିତରେ ହେଇଯାଏ। ଜୁନ୍ ପୂର୍ବରୁ ତୁମମାନଙ୍କର ଏକ୍ଜାମ୍ ସରିଯାଏ, ଠିକ୍ ଅଛି, ଜୁନ୍ ପୂର୍ବରୁ। ତ ଏଥର ବି ସେଇ ସେମ୍ ହେବ। ପ୍ରାୟତଃ ମେରେ ହିଁ ତୁମମାନଙ୍କର ଏକ୍ଜାମ୍ଟି ହୁଏ। ତ କେତେବେଳେ କ'ଣ କେମିତି ମନ୍ଥ ଚେଞ୍ଜ କରିଦିଏ, ସେଥିପାଇଁ ଏତିକି ଜାଣିଥା କି ଜୁନ୍ ପୂର୍ବରୁ ତୁମମାନଙ୍କର ଏକ୍ଜାମ୍ଟି ହେଇଯାଏ, ଓକେ। ଆଉ ବାକି ଯାହା ବି ଜାଣିବା କଥା, କେମିତି କ'ଣ ଏକ୍ଜାମ୍ କ'ଣ ନାହିଁ, ତୁମେ CPET 2026ର ପ୍ଲେଲିଷ୍ଟ ଅଛି, ସେଇଠି ଯାଇକି ସବୁକିଛି ଇନଫର୍ମେସନ୍ ପାଇପାରିବ। ଜାଣିବା କମ୍ବଳପାଦଙ୍କ ବିଷୟରେ। ତାରାନାଥଙ୍କର ବିବରଣୀ ଅନୁସାରେ କମ୍ବଳପାଦଙ୍କର ଜନ୍ମସ୍ଥାନ ଥିଲା ଓଡିବିସା ବା ଓଡ଼ିଶା। ଦେଖ, ଓଡ଼ିଶାଟାକୁ କେମିତି ସବୁ କୁହାଯାଉଥିଲା, ଓଡ଼ିବିସା, ଓଡ଼ିଶା। ସେ ଥିଲେ ଜଣେ ରାଜପୁତ୍ର। ଯେମିତି ସରହପାଙ୍କ ବିଷୟରେ ପଢ଼ିଥିଲେ, ସେ ଥିଲେ ବ୍ରାହ୍ମଣର, ଠିକ୍ ଅଛି, ସେ ବି ଥିଲେ ଓଡ଼ିଶାର ବୋଲି କୁହାଯାଉଛି। ତ ସେମିତି କମ୍ବଳପାଦ ଓଡ଼ିଶାର ଜଣେ ସିଦ୍ଧାଚାର୍ଯ୍ୟ ଥିଲେ ଏବଂ ସେ ଜଣେ ରାଜପୁତ୍ର ଥିଲେ ବୋଲି କେଉଁଥିରୁ ଜଣାଯାଇଛି ନା ତାରାନାଥଙ୍କର ବିବରଣୀ ଅନୁସାରେ। ପରିଣତ ବୟସରେ ତାଙ୍କର ବୌଦ୍ଧ ଧର୍ମ ପ୍ରତି ଅନୁରକ୍ତି ଜନ୍ମିବାରୁ ସେ ତୀର୍ଥଯାତ୍ରାରେ ବାହାରିଗଲେ ଓ ସିଦ୍ଧାଚାର୍ଯ୍ୟ ବଜ୍ରଘଣ୍ଟଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ। ଏଇଠି ଗୋଟେ କୋଶ୍ଚିନ୍ ଆସିପାରେ କି କମ୍ବଳପାଦ କାହା ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ? ବୌଦ୍ଧ ଧର୍ମରେ ଯେଉଁ ଦୀକ୍ଷିତ ହେଲେ ହେଲା, କାହା ଦ୍ୱାରା ନା ବଜ୍ରଘଣ୍ଟଙ୍କ ଦ୍ୱାରା। ମନେ ରଖ, ଏଇ ବଜ୍ରଘଣ୍ଟଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇଛନ୍ତି କମ୍ବଳପାଦ, ଠିକ୍ ଅଛି। ତାପରେ ତ୍ରିପିଟକରେ ସେ ବେଶ ଦକ୍ଷତା ଅର୍ଜନ କରିଥିଲେ। କଥିତ ଅଛି ଯେ ସେ ଏକଦା ଏକ ଶବ ଉପରେ ଧ୍ୟାନ ମଗ୍ନ ଥିଲାବେଳେ ମନ୍ତ୍ରବତୀ ନାମରେ ଜଣେ ଶ୍ମଶାନ ଡାକିନୀ ତାଙ୍କୁ ବିନାଶ କରିବାକୁ ଚେଷ୍ଟା କଲେ। ୟାକୁ ବି ମନେ ରଖ, ଇଏ ବି ଇମ୍ପୋର୍ଟାଣ୍ଟ। ଯେତେବେଳେ ସିଏ ଧ୍ୟାନରେ ଥିଲେ, ଶବ ଉପରେ ଯେତେବେଳେ ସେ ଧ୍ୟାନରେ ଥିଲେ, ମନ୍ତ୍ରବତୀ ନାମକ ଜଣେ ଶ୍ମଶାନର ଡାକିନୀ କ'ଣ କଲେ ନା ତାଙ୍କୁ ବିନାଶ କରିବା ପାଇଁ ଚେଷ୍ଟା କରିଛନ୍ତି। ଏଇଟା ଗପ ଭଳିଆ ମନେ ରଖ, ସବୁ ଜିନିଷ ଆରାମସେ ମନେ ରହିଯିବ, ହେଲା। ଏହା ଜାଣିପାରି କମ୍ବଳପାଦ ମନ୍ତ୍ର ବଳରେ ନିଜକୁ ଖଣ୍ଡିଏ କମ୍ବଳରେ ପରିଣତ କରିଦେଲେ। ଦେଖିଲ, ତାଙ୍କ ନାଁ କାହିଁକି କମ୍ବଳପାଦ ହେଲା? ଯେତେବେଳେ ସିଏ ଧ୍ୟାନ କରୁଥିଲେ, ଠିକ୍ ଅଛି, ତ ସେଇ ସମୟରେ ତାଙ୍କ ଧ୍ୟାନ ମଗ୍ନ ଥିଲାବେଳେ ଯେଉଁ ଜଣେ ଡାକିନୀ, ଯିଏକି ମନ୍ତ୍ରବତୀ ନାମକ ଜଣେ ଶ୍ମଶାନର ଡାକିନୀ ତାଙ୍କୁ ବିନାଶ କରିବା ପାଇଁ ଚେଷ୍ଟା କଲା। ଆଉ ଏଇ କଥାକୁ କମ୍ବଳପାଦ କ'ଣ କଲେ ନା ତାଙ୍କ ମନ୍ତ୍ର ବଳରେ ଜାଣିପାରିଲେ। ଯେହେତୁ ସେ ଜାଣିପାରିଲେ କି ମୋତେ କିଏ ଗୋଟେ ବିନାଶ କରିବା ପାଇଁ ଚେଷ୍ଟା କରୁଛି, ସେଇ ସମୟରେ ସେ ତାଙ୍କ ମନ୍ତ୍ର ବଳରେ ନିଜକୁ ଗୋଟିଏ କମ୍ବଳରେ ଘୋଡ଼େଇ ଦେଲେ, ଠିକ୍ ଅଛି, କମ୍ବଳରେ ଘୋଡ଼େଇ ଦେଲେ। ଡାକିନୀ ଆଚାର୍ଯ୍ୟଙ୍କ ବଦଳରେ ଖଣ୍ଡିଏ କମ୍ବଳ ଦେଖି କ୍ରୋଧରେ କମ୍ବଳ ଖଣ୍ଡିକୁ ଭକ୍ଷଣ କରିବାକୁ ଲାଗିଲା। କମ୍ବଳପାଦ ସେଠାରେ ସହସା ଆବିର୍ଭୂତ ହୋଇ ସେହି ଡାକିନୀକୁ ଅଭିଶାପ ଦେଲେ।
ସେଇଦିନଠାରୁ ସେ କମ୍ବଳପାଦ ନାମରେ ପରିଚିତ ହେଲେ। ସମ୍ବଳର ରାଜା ବଜ୍ରଯାନଙ୍କର ପ୍ରବର୍ତ୍ତକ ଇନ୍ଦ୍ରଭୂତି ଥିଲେ କମ୍ବଳପାଦଙ୍କର ଶିଷ୍ୟ। ଦେଖ, କମ୍ବଳପାଦଙ୍କର ଶିଷ୍ୟ କିଏ ଥିଲେ ନା ଇନ୍ଦ୍ରଭୂତି, ଯିଏକି ସମ୍ବଳର ରାଜା ବଜ୍ରଯାନର, ଏଇ ଯେଉଁ ବଜ୍ରଯାନ ରହିଛି, ବଜ୍ରଯାନର ପ୍ରବର୍ତ୍ତକ। ବଜ୍ରଯାନର ପ୍ରବର୍ତ୍ତକ ହେଉଛନ୍ତି ଇନ୍ଦ୍ରଭୂତି ଏବଂ ଇନ୍ଦ୍ରଭୂତି ପ୍ରବର୍ତ୍ତକ ଇନ୍ଦ୍ରଭୂତି ଥିଲେ। ଏଇ ଇନ୍ଦ୍ରଭୂତି ଥିଲେ କାହାର? କମ୍ବଳପାଦଙ୍କର ଶିଷ୍ୟ। ତାମାନେ କମ୍ବଳପାଦ ହେଉଛନ୍ତି ଇନ୍ଦ୍ରଭୂତିଙ୍କର ଗୁରୁ। ଏଇଟା କୋଶ୍ଚିନ୍ ଆସେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହାର ଗୁରୁ କିଏ, କାହାର ଶିଷ୍ୟ କିଏ, ଏମିତି କନଫ୍ୟୁଜ୍ କରିକି ପକାଇ ଦେଇଥାଏ ଯେ ଜାଣି ହୁଏ ନାହିଁ। ତ ଆକୁ ଟିକେ ଭଲ ଭାବରେ ମନେ ରଖ। କାହିଁକି ୟାଙ୍କ ନାଁ କମ୍ବଳପାଦ ହେଲା ବୁଝିଗଲ? ପୁରା ଷ୍ଟୋରି, ପୁରା ଗପ ଭଳିଆକୁ ମନେ ରଖ, ଜାଣିପାରିବା। ଠିକ୍ ଅଛି, ଏତିକି ବୁଝିଲ। ମହାପଣ୍ଡିତ ରାଉଳ ସଂକୃତାୟନଙ୍କ ଅନୁସାରେ ସେ ରାଜା ଦେବପାଳଙ୍କ ସମୟରେ ବିଖ୍ୟାତ ଥିଲେ। ତ ଏଇଠି ମହାପଣ୍ଡିତ ରାଉଳ ସଂକୃତାୟନଙ୍କ ଅନୁସାରେ ଯଦି ଆମେ ଦେଖିବା, ଯେଉଁ ଆମର କମ୍ବଳପାଦ ରାଜା ଦେବପାଳଙ୍କ ସମୟରେ ବିଖ୍ୟାତ ଥିଲେ। ପାକ୍ ସାମ୍ ଜୋନ୍ ଜାଙ୍ଗରେ ତାଙ୍କୁ ନାଗାର୍ଜୁନଙ୍କର ଶିଷ୍ୟ ଆର୍ଯ୍ୟଦେବଙ୍କର ସମକାଳୀନ ଭାବରେ ଗ୍ରହଣ କରାଯାଏ। ତ ଏଇ କମ୍ବଳପାଦଙ୍କୁ ଆର୍ଯ୍ୟଦେବଙ୍କ ସମକାଳୀନ ଭାବରେ ଗ୍ରହଣ କରାଯାଏ, ଆଉ ଏଇ ଆର୍ଯ୍ୟଦେବ ହେଉଛନ୍ତି ନାଗାର୍ଜୁନଙ୍କର ଶିଷ୍ୟ। ଏସବୁ ତୁମେମାନେ ସର୍ଟ ସର୍ଟ ନୋଟ୍ ବନଉଥିବ। ଏଠି କମ୍ବଳପାଦ ଲେଖିଦେଲ, କମ୍ବଳପା ଲେଖି ସାରିଲା ପରେ ତା ତଳକୁ ତଳକୁ ପୁରା ଏମିତି short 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 note ବନାଉଥିବ, ଯେମିତିକି ତୁମେ ଦେଖୁ ଦେଖୁ ଜିନିଷଟାକୁ ବୁଝିପାରିବ। ଟାଙ୍ଗୁରରେ ହେରୁକ ସାଧନା ସମ୍ବନ୍ଧୀୟ ତାଙ୍କର 6 ଗୋଟି ଗ୍ରନ୍ଥର ନାମ ଉଲ୍ଲେଖ ରହିଛି। ଟାଙ୍ଗୁରରେ ହେରୁକ ସାଧନା ସମ୍ବନ୍ଧୀୟ ତାଙ୍କର 6 ଗୋଟି ଗ୍ରନ୍ଥର ନାମ ଉଲ୍ଲେଖ ରହିଛି। କମ୍ବଳ ଗୀତିକା ନାମରେ ଏକ ଦୋହାକୋଷ ସଂକଳନ ତାଙ୍କ ରଚନା ଭାବରେ ଗୃହୀତ। ତ କମ୍ବଳ ଗୀତିକା ନାମରେ, ଆକୁ ମନେ ରଖ, କମ୍ବଳ ଗୀତିକା ନାମରେ ଏକ ଦୋହାକୋଷ ସଂକଳନ ତାଙ୍କର ଗୋଟେ ରଚନା ବୋଲି କୁହାଯାଉଛି। ସେ ମଧ୍ୟ ଅଭିସମୟ ନାମ ପଞ୍ଜିକା ଗ୍ରନ୍ଥର ରଚୟିତା। ଏଇଗୁଡ଼ାକ ପଡ଼େ, ଏଇଗୁଡ଼ାକ ବହୁତ ମାନେ କନଫ୍ୟୁଜ୍ ଟାଇପ୍ର, କାହିଁକିନା ପୂର୍ବରୁ ଆମେ ବୋଧେ ଶବରୀପାଙ୍କର ପଢ଼ିକି ଆସିଥିଲେ, ତାଙ୍କର ଏଇ ଟାଇପ୍ର ବହୁତ ଅଛି, ଏଇ ଟାଇପ୍ର ତାଙ୍କର ବହୁତ ଲେଖା ଗୁଡ଼ିକ ଅଛି। ତ ସେଇଭଳି ଭାବରେ ତୁମେମାନେ ଟିକେ ମନେ ରଖ କାହାର ଲେଖା କେଉଁଟା। ତ ଏଇଠି କମ୍ବଳପାଦଙ୍କର ହେଉଛି କ'ଣ ନା କମ୍ବଳ ଗୀତିକା ବୋଲି ଗୋଟେ ଦୋହାକୋଷ ସଂକଳନ ରହିଛି, ତା ସହିତ ଅଭିସମୟ ନାମକ ପଞ୍ଜିକା ମଧ୍ୟ ତାଙ୍କର ଗୋଟେ ଗ୍ରନ୍ଥ ରହିଛି। ସରହପାଦଙ୍କର ଦୋହାକୋଷରେ ଅଦ୍ୱୟ ବଜ୍ରକୃତ ଟୀକାରେ କମ୍ବଳପାଦଙ୍କର କେତେକ ସଂସ୍କୃତ ରଚନାର ଅଂଶ ଉଦ୍ଧୃତି ହୋଇଅଛି। ଚର୍ଯ୍ୟାଗୀତିକୋଷରେ ଅଷ୍ଟମ ସଂଖ୍ୟକ ଗୀତିକାଟି ତାଙ୍କ ଦ୍ୱାରା ରଚିତ। ତାମାନେ ଚର୍ଯ୍ୟାଗୀତିକୋଷ ଯେଉଁ ଅଛି, ଠିକ୍ ଅଛି, ଚର୍ଯ୍ୟାଗୀତିକୋଷ ଯେଉଁ ଅଛି ସେଇଥିରେ କମ୍ବଳପାଦଙ୍କର ମାତ୍ର ଗୋଟିଏ ହିଁ ଗୀତିକୋଷ ଅଛି, ଗୋଟିଏ ଗୀତିକୋଷ ଅଛି, ଆଉ ଯେଉଁଟାକି ହେଉଛି ତାର ନମ୍ବର ବା ତାର ସଂଖ୍ୟା ହେଉଛି ଅଷ୍ଟମ ହେଲା, ତାର ସଂଖ୍ୟା ହେଉଛି ଅଷ୍ଟମ। ତାପରେ ଆମେ ପଢ଼ିବା ବିରୂପାଙ୍କ ବିଷୟରେ। ବିରୂପାଙ୍କ ବିଷୟରେ ପଢ଼ିବା। ବିରୂପାଙ୍କର ଅନ୍ୟ ନାମ ହେଉଛି ବିରୁବାପାଦ। ତାଙ୍କର ଅନ୍ୟ ନାମ ବିରୁବାପାଦ। କାହାର ଅନ୍ୟ ନାମ? ବିରୂପାଙ୍କର। ବିରୂପାଙ୍କର ଅନ୍ୟ ନାମ ବିରୁବାପାଦ। ବିରୁବାପାଦ। ସେ ଆଚାର୍ଯ୍ୟ ଜଳନ୍ଧରୀ ପାଦଙ୍କର ଶିଷ୍ୟ ଥିଲେ। ଦେଖ, ସେ କାହାର ଶିଷ୍ୟ ଥିଲେ ନା ଜଳନ୍ଧରୀପାଙ୍କର ଶିଷ୍ୟ ହେଉଛନ୍ତି ବିରୂପା। ଏଇଠି ଆମେ ଟିକିଏ ସମୟ ପୂର୍ବରୁ ପଢ଼ୁଥିଲେ ଇନ୍ଦ୍ରଭୂତି ଥିଲେ କମ୍ବଳପାଦଙ୍କର ଶିଷ୍ୟ। ଏଇଠି ବିରୂପା ହେଉଛନ୍ତି କାହାର ଶିଷ୍ୟ ନା ଏଠି ବିରୂପା ହେଉଛନ୍ତି କାହାର ଶିଷ୍ୟ ନା ଜଳନ୍ଧରୀପାଙ୍କର ଶିଷ୍ୟ ଥିଲେ। ସେ ଓଡ଼ିଶାରେ ଆସିଆ ପାହାଡ଼ ଶ୍ରେଣୀକୁ ପରିବେଷ୍ଟନ କରୁଥିବା ବିରୂପା ନଦୀ ତୀରସ୍ଥ ଏକ ଗ୍ରାମରେ ବାସ କରୁଥିଲେ। କିଏ? ବିରୂପା ଯିଏ ବା ବିରୁବାପାଦ ଯିଏ, ସିଏ ଆମର ବିରୂପା ନଦୀ ଅଛି ଓଡ଼ିଶାର ଆସିଆ ପାହାଡ଼ ଶ୍ରେଣୀକୁ ପରିବେଷ୍ଟନ କରିଥିବା ଗୋଟେ ବିରୂପା ନଦୀ ଅଛି, ସେ ନଦୀ ତୀରସ୍ଥ ଗୋଟିଏ ଗ୍ରାମରେ ସିଏ କ'ଣ କରୁଥିଲେ ନା ରହୁଥିଲେ। ତାଙ୍କ ନାମ ଅନୁସାରେ ଓଡ଼ିଶାର ଏହି ନଦୀର ନାମକରଣ ହୋଇଥିବାର ମନେ ହୁଏ। ଯେହେତୁ ତାଙ୍କ ନାଁ ବି ବିରୂପା, ତ ଆମର ଓଡ଼ିଶାରେ ବି ଗୋଟେ ନଦୀ ଅଛି ବିରୂପା, ତ ତାଙ୍କ ନାଁ ଅନୁସାରେ ହିଁ ଏଇ ବିରୂପା ନଦୀଟି ହୋଇଛି ବୋଲି ଆମେ ଜାଣୁଛନ୍ତି। ତାରାନାଥଙ୍କ ଅନୁସାରେ ଶୈବ ଉପାସନା ପ୍ରତି ତାଙ୍କର ଘୃଣା ଭାବ ଥିଲା। ତ ଏଠି ତାରାନାଥଙ୍କର ବିବରଣୀ ଅନୁସାରେ ଆମେ କ'ଣ ଜାଣିବାକୁ ପାଉଛନ୍ତି ନା, ବିରୂପା ଯିଏ ଅଛନ୍ତି, ଯେଉଁ ସିଦ୍ଧାଚାର୍ଯ୍ୟ ବିରୂପା ଅଛନ୍ତି ବା ବିରୂପାଦ, ସିଏ ଶୈବ ଉପାସନାକୁ ଘୃଣା କରୁଥିଲେ। ସେ ଏହା ବିରୋଧରେ ମଧ୍ୟ ପ୍ରଚାର ଚଲେଇଥିଲେ। ଏକଦା ସେ ତ୍ରିକଳିଙ୍ଗର ରାଜଧାନୀ ବା ଆଧୁନିକ ଚୌଦ୍ୱାରଠାରେ, ଏକଦା ସେ ତ୍ରିକଳିଙ୍ଗର ରାଜଧାନୀ ବା ଆଧୁନିକ ଚୌଦ୍ୱାରଠାରେ ଲିଙ୍ଗ ଭାବରେ ପୂଜିତ ବିଶ୍ୱନାଥଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ମଧ୍ୟ ମନା କରିଦେଇଥିଲେ। ଯେହେତୁ ସେ ଶୈବ ଉପାସନା ପ୍ରତି ତାଙ୍କର ଭଲ ଭାବ ନଥିଲା, ଘୃଣା ଭାବ ଥିଲା, ତ ସେ କାହିଁକି ବିଶ୍ୱନାଥଙ୍କୁ ପୂଜା କରିବେ, କାହିଁକି ତାଙ୍କୁ ସମ୍ମାନ ଜଣେଇବେ? ତ ସିଏ ବିଶ୍ୱନାଥଙ୍କୁ ସମ୍ମାନ ପ୍ରଦର୍ଶନ କରିବାକୁ ମଧ୍ୟ ମନା କରିଦେଇଥିଲେ। କିଏ ନା ବିରୂପା। ମାତ୍ର ରାଜା ତାଙ୍କୁ ବାଧ୍ୟ କରିଥିବାରୁ ସେ ବିଶ୍ୱନାଥଙ୍କୁ ପ୍ରଣିପାତ କଲେ। ଯେତେବେଳେ ରାଜା ତାଙ୍କୁ ବାଧ୍ୟ କଲେ, ତ ଆମକୁ ଜଣେ ବାଧ୍ୟ କଲେ ଆମେ ନିହାତି ଇଚ୍ଛା ନଥିଲେ ବି ସେ ଜିନିଷଟାକୁ କରିବା। ତ ରାଜା ତାଙ୍କୁ ଯେତେବେଳେ ବାଧ୍ୟ କଲେ, ସେ ସେଇ ଜିନିଷଟିକୁ କରିବା ପାଇଁ ମଧ୍ୟ ଚାହିଁଲେ। ରାଜା ବାଧ୍ୟ କରିବାରୁ ସେ ବିଶ୍ୱନାଥଙ୍କୁ କ'ଣ କଲେ ନା ପ୍ରଣିପାତ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେହି ଶିବଲିଙ୍ଗ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ତାଙ୍କର ଟୋଟାଲ ଉପରେ ଇଚ୍ଛା ନାହିଁ ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ପାଇଁ। ତ ଇଚ୍ଛା ନଥାଇ ଯେତେବେଳେ ଆମେ ସେଇ କାମଟା କରିବା, ସେଇ କାମଟା କେବେ ବି ସଫଳ ହେବ ନାହିଁ। ଯେତେବେଳେ ସେ ତାଙ୍କୁ ବାଧ୍ୟ କଲେ ରାଜା, ସେ ତାଙ୍କୁ ପ୍ରଣିପାତ କଲେ, ପ୍ରଣାମ ଜଣାଇଲେ, ତ ସେଇ ଯେଉଁ ଶିବଲିଙ୍ଗ ଥିଲା ସେ ଖଣ୍ଡ ଖଣ୍ଡ ହୋଇକି ଭାଙ୍ଗିଗଲା। ସିଦ୍ଧ ବିରୂପାଙ୍କର ଖ୍ୟାତିର ସୁଯୋଗ ନେଇ ପରବର୍ତ୍ତୀ କାଳରେ କେତେକ ସାଧକ ବିରୂପା ନାମ ମଧ୍ୟ ଧାରଣ କରିଥିଲେ। ତାଙ୍ଗୁରରେ ତାଙ୍କ କୃତ ଅନ୍ୟାନ୍ୟ 10ଟି ତାନ୍ତ୍ରିକ ଗ୍ରନ୍ଥର ନାମ ଉଲ୍ଲେଖ ଦେଖିବାକୁ ମିଳେ ଏବଂ ଚର୍ଯ୍ୟାଗୀତି କୋଷରେ ତିନିୟ ଗୀତିଟି ବିରୂପାଙ୍କ ଦ୍ୱାରା ରଚିତ। ଚର୍ଯ୍ୟାଗୀତି କୋଷ ଯେଉଁ ଅଛି, ସେଥିରେ ତିନିୟ ଯେଉଁ ଗୀତଟି, ଠିକ୍ ଅଛି, 1 1 1 2 3 4 ଏମିତି ହେଇକି ବହୁତ ସାରା 50 ପର୍ଯ୍ୟନ୍ତ ରହିଛି। ତ ତିନିୟ ଗୀତଟି ବିରୂପାଙ୍କ ଦ୍ୱାରା ରଚିତ। ତାପରେ ଆମେ ପଢ଼ିବା କାହ୍ନୁପାଙ୍କ ବିଷୟରେ। ଆଉ ଅଳ୍ପ ହିଁ ଅଛନ୍ତି କାହ୍ନୁପା, ଦାରିକିପା, ଭୁସୁକୁପା, ଆଉ ଅଳ୍ପ ଅଛନ୍ତି। ଆଜିର କ୍ଲାସ୍ରେ ହିଁ ଆମେ ସେତିକି ସାରିଦେବା, ଠିକ୍ ଅଛି। ଟିକେ ଅଧିକ ଅଛି କାହ୍ନୁପାଙ୍କ ବିଷୟରେ, ଆଉ କାହ୍ନୁପାଙ୍କ ବିଷୟରେ ପଢ଼ିବା। ଆଉ ସିଦ୍ଧାଚାର୍ଯ୍ୟ କାହ୍ନୁପା କୃଷ୍ଣାଚାର୍ଯ୍ୟ ବା କୃଷ୍ଣପାଦ ମଧ୍ୟ ଥିଲେ ସିଦ୍ଧାଚାର୍ଯ୍ୟ ଜଳନ୍ଧରୀ ପାଦଙ୍କର ଶିଷ୍ୟ। ଦେଖ, ଜଳନ୍ଧରୀ ପାଙ୍କର ଶିଷ୍ୟ କିଏ କିଏ, ଆକୁ ପୁରା ଲେଖିକି ଭଲ ଭାବରେ ରଖିବ। ଏଗୁଡ଼ାକ କୋଶ୍ଚିନ୍ ପଡ଼େ, ମୁଁ ବାରମ୍ବାର ପ୍ରତି କ୍ଲାସ୍ରେ କହୁଛି। ଜଳନ୍ଧରୀ ପାଙ୍କର ଶିଷ୍ୟ, କାହାର ଶିଷ୍ୟ, କାହାର ଗୁରୁ, ଏଗୁଡ଼ାକ କୋଶ୍ଚିନ୍ ଆସେ। ଆଉ ଏଇଟା ବହୁତ କନଫ୍ୟୁଜ୍ ବାଲା କୋଶ୍ଚିନ୍, ଠିକ୍ ଅଛି। କାହ୍ନୁପାଙ୍କର ଅନ୍ୟ ନାମ ଗୁଡ଼ିକ ହେଉଛି କୃଷ୍ଣଚର୍ଯ୍ୟାପାଦ, କୃଷ୍ଣପାଦ। ତ ସିଏ ଥିଲେ ଜଳନ୍ଧରୀ ପାଙ୍କର ଶିଷ୍ୟ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। କାହ୍ନୁପା କାହାର ଶିଷ୍ୟ ଥିଲେ? ଜଳନ୍ଧରୀପାଙ୍କ ଶିଷ୍ୟ ଥିଲେ। କାହ୍ନୁପାଙ୍କର ଗୁରୁ କିଏ ଥିଲେ ନା ଜଳନ୍ଧରୀପା ଥିଲେ। ଯାହା ହେଲେ ବି ସେଇ ସେମ୍ କୋଶ୍ଚିନ୍, ଯାହା ହେଲେ ବି ସେଇ ସେମ୍ କୋଶ୍ଚିନ୍ ଆନ୍ସର୍ ହେଲା। ସେ ଓଡ଼ିଶାର ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଦେଖ, ସରପାଙ୍କୁ ବି ଆମେ ପଢ଼ିଥିଲେ, ସେ ଗୋଟେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଇଏ ବି ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ମାତ୍ର ପଣ୍ଡିତଗଣ ସିଦ୍ଧ ସାହିତ୍ୟର ରଚକ ଭାବରେ ଏକାଧିକ କାହ୍ନୁପାଦଙ୍କର ସନ୍ଧାନ ପାଆନ୍ତି। ପାକ୍ ସାମ୍ ଜୋନ୍ ଜାଙ୍କରେ 3 ଜଣ କାହ୍ନୁପା ଉଲ୍ଲେଖ ଅଛି। ଏଇ ଯେଉଁ ପାକ୍ ସାମ୍ ଜୋନ୍ ଜାନ୍ ଅଛି, 3 ଜଣ କାହ୍ନୁପା ଅଛନ୍ତି ବୋଲି ସେଥିରେ କୁହାଯାଉଛି। ସେଥିମଧ୍ୟରୁ ଜଣେ ଓଡ଼ିଶାବାସୀ ଓ ବ୍ରାହ୍ମଣ କୂଳ ସମ୍ଭୂତ ଓ ଜଳନ୍ଧରୀ ପାଦଙ୍କର ଶିଷ୍ୟ ବୋଲି କୁହାଯାଉଛି। ଯେଉଁ 3 ଜଣ ଅଛନ୍ତି ନା, ତା ଭିତରୁ କୁହାଯାଉଛି ଜଣେ ହେଉଛନ୍ତି ଓଡ଼ିଶାର, ହେଲା, ବ୍ରାହ୍ମଣ କୂଳ ସମ୍ଭୂତ ଓ ଜଳନ୍ଧରୀପାଙ୍କ ଶିଷ୍ୟ। ତେଙ୍ଗୁରରେ 4 ଜଣ କାହ୍ନୁପାଦ ବା କୃଷ୍ଣପାଦ ଥିବା କଥା ହରପ୍ରସାଦ ଶାସ୍ତ୍ରୀ ମଧ୍ୟ ପ୍ରକାଶ କରିଛନ୍ତି। ଆକୁ ବି ଟିକେ ନୋଟ୍ କରିଦେବ, କାରଣ ହରପ୍ରସାଦ ଶାସ୍ତ୍ରୀଙ୍କ କଥା ଏଠି ଯେହେତୁ ଆସିଲା, ତାଙ୍କୁ ବି ଟିକେ ନୋଟ୍ କରିଦେବ। କେଉଁଥିରେ କିଏ କହିଛନ୍ତି, କେତେ ଜଣ ଅଛନ୍ତି, ହେଲା। ତେଙ୍ଗୁରରେ 4 ଜଣ କାହ୍ନୁପାଦ ବା କୃଷ୍ଣଚାର୍ଯ୍ୟାପାଦ ଅଛନ୍ତି ବୋଲି ହରପ୍ରସାଦ ଶାସ୍ତ୍ରୀ କହିଛନ୍ତି। ଏହି ନାମରେ ଏକାଧିକ ସିଦ୍ଧ ମଧ୍ୟ ଥାଇପାରନ୍ତି। ମାତ୍ର କବିତ୍ୱ ପାଣ୍ଡିତ୍ୟ ସର୍ବୋଚ୍ଚ ଆସନ ଲାଭ କରିଥିବା କାହ୍ନୁପାଦ ଯେ ଓଡ଼ିଆ ଥିଲେ, ତାହା ଅତି ସହଜରେ ପ୍ରମାଣିତ କରାଯାଇପାରିବ ତାଙ୍କ ରଚିତ ଚର୍ଯ୍ୟା ଓ ଦୋହାକୋଷ ଗୁଡ଼ିକର ଭାଷାତାତ୍ତ୍ୱିକ ଆଲୋଚନା କାଳରେ। ଦେଖ, ସେମ୍ ନାଁରେ ବହୁତ ଲୋକ ଅଛନ୍ତି, ସେମ୍ ନାମରେ ବହୁତ ଲୋକ ଅଛନ୍ତି। ଆମେ କହିପାରିବାନି କି ଏଇଟା କେବଳ ତାରି ହିଁ ଗୋଟେ ପର୍ସନାଲ୍ ନାଁ। ଆହୁରି ସେଇ ନାଁରେ ବହୁ ସବୁ ଜାଗା, ସବୁ ଡିଷ୍ଟ୍ରିକ୍ଟରେ, ସବୁ ସେ ଗୋଟେ ଡିଷ୍ଟ୍ରିକ୍ଟରେ ବି କେତେ ନାଁ ପାଇବ। ଠିକ୍ ସେହିପରି କାହ୍ନୁପାଙ୍କୁ ନେଇକି ମଧ୍ୟ ବହୁତ ସାରା ତର୍କ ବିତର୍କ ହେଇଛି କି ସେ କିଏ କହୁଛନ୍ତି 2 ଜଣ ଅଛନ୍ତି, କିଏ କହୁଛନ୍ତି 4 ଜଣ ଅଛନ୍ତି। କିନ୍ତୁ ଯିଏ ଯେତେ ଥିଲେ ବି କାହ୍ନୁପାଦ ଯେ ଓଡ଼ିଆ ଥିଲେ ତାହା ଅତି ସହଜରେ ପ୍ରମାଣିତ କରାଯାଇପାରେ। ଏକାଧିକ ସିଦ୍ଧାଚାର୍ଯ୍ୟମାନେ ଥିଲେ ବି ମାତ୍ର କବିତ୍ୱ ଓ ପାଣ୍ଡିତ୍ୱରେ ସର୍ବୋଚ୍ଚ ଆସନ ଲାଭ କରିଥିବା କାହ୍ନୁପାଦ ଓଡ଼ିଆ ଥିଲେ, ତାହା ତାଙ୍କର ଚର୍ଯ୍ୟା ଓ ଦୋହାକୋଷର ଭାଷାତାତ୍ତ୍ୱିକ ଆଲୋଚନା କଲେ ହିଁ ଆମେ ଜାଣିପାରିବା। ତିବ୍ବତୀୟ ଗ୍ରନ୍ଥମାନଙ୍କରେ ତାଙ୍କ ଜୀବନୀ ସମ୍ପର୍କରେ ଅନେକ କୌତୂହଳପୂର୍ଣ୍ଣ କାହାଣୀ ରହିଅଛି। କାହାର? କାହ୍ନୁପାଙ୍କର। ସେଥିମଧ୍ୟରୁ ଗୋଟିଏ ହେଉଛି କାହ୍ନୁପାଙ୍କର ଜୀବନର ଗୋଟେ କାହାଣୀ ଶୁଣ, ଇମ୍ପୋର୍ଟାଣ୍ଟ ବି, ତା ଭିତରେ ବହୁତ ପଏଣ୍ଟ ଥାଇପାରେ। ରାଜା ଦେବପାଳଙ୍କର ନିର୍ମିତ ସୋମପୁରୀ ବିହାରରେ ଗୁରୁ ଜଳନ୍ଧରୀପା କାହ୍ନୁପାଙ୍କର ଅଭିଷେକ ଶେଷ କରିବା ପରେ କାହ୍ନୁପା ଅନେକ ଅଲୌକିକ କାର୍ଯ୍ୟରେ ମଧ୍ୟ ସିଦ୍ଧି ଲାଭ କଲେ। ତାପରେ ସେ ଲଙ୍କାପୁରୀ ଅଭିମୁଖେ ଯାତ୍ରା କଲେ। ପଥ ମଧ୍ୟରେ ତାଙ୍କ ମନରେ ଅହଂଭାବ ଜାତ ହେବାରୁ ସେ ସମୁଦ୍ର ମଧ୍ୟରେ ନିମଜ୍ଜିତ ହେଲେ। ଗୁରୁ ଜଳନ୍ଧରୀପାଦ ତାଙ୍କୁ ଏହି ବିପଦରୁ ରକ୍ଷା କଲେ। ଗୁରୁଙ୍କ ନିର୍ଦ୍ଦେଶାନୁସାରେ ସେ ଗୁରୁଙ୍କ ଅନ୍ୟତମ ଶିଷ୍ୟ ତନ୍ତିପାଙ୍କର ଆଚରଣ ଅନୁସରଣ କଲେ। ତନ୍ତିପାଙ୍କ ସଙ୍ଗରେ ଅନେକ ଘୃଣିତ କାର୍ଯ୍ୟରେ ଲିପ୍ତ ରହିବା ପରେ ସେ ସିଦ୍ଧିଲାଭ କଲେ। ତାପରେ ଏକ ଆମ୍ବ ବଗିଚାରେ ଜଣେ ରକ୍ଷିତା ରମଣୀ ଉପରେ ସେ ନିଜର ସାଧନା ଶକ୍ତିକୁ ପ୍ରୟୋଗ କଲେ। ଏହାର ଫଳରେ ଅଶୁଭ ହେବାରୁ ସେ ଜନସାଧାରଣରେ ମଧ୍ୟ ନିନ୍ଦିତ ହେଲେ। କିଏ? କାହ୍ନୁପା। ସାଧନା ବଳରେ ଏହି ରମଣୀକୁ ସେ ସିଦ୍ଧ କଲେ, ମାତ୍ର ମନ୍ତ୍ରର କୁପ୍ରଭାବ ଫଳରେ ସେ ପୀଡ଼ିତ ହେଲେ। ତାପରେ ଗୁରୁଙ୍କର ନିର୍ଦ୍ଦେଶ ମତେ ବଜ୍ରବାରାହୀ ମନ୍ତ୍ର ଜପ କରି ପୀଡ଼ାମୁକ୍ତ ହେଲେ। ଏଇଟା ମନେ ରଖିଥା, କାହ୍ନୁପା କେଉଁ ମନ୍ତ୍ରକୁ ଜପ କରିକି ପୀଡ଼ାରୁ ମୁକ୍ତ ପାଇଥିଲେ, ବହୁତ ଇମ୍ପୋର୍ଟାଣ୍ଟ। ବଜ୍ରବାରାହୀ ମନ୍ତ୍ର। ଏଇ ବଜ୍ରବାରାହୀ ମନ୍ତ୍ର ଯେଉଁ ଅଛି, ଆକୁ ସିଏ ଜପ କରିକି ତାଙ୍କ ପୀଡ଼ାରୁ ମୁକ୍ତ ଲାଭ କଲେ ବା ମୁକ୍ତ ଲାଭ ହେଲେ। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ କାହ୍ନୁପାଙ୍କୁ ଅଷ୍ଟମ ଶତାବ୍ଦୀର ପ୍ରଥମ ଭାଗରେ ଅବସ୍ଥାପିତ କରନ୍ତି। ଏହି ସମୟରେ ତାଙ୍କର ସମସାମୟିକ ଜଳନ୍ଧରୀପାଦ ଓ ଗୋପୀଚନ୍ଦ୍ର ଖ୍ୟାତିଲାଭ କରିଥିଲେ। କିନ୍ତୁ ସାଙ୍କୃତ୍ୟାୟନ ମହାଶୟ ତାଙ୍କୁ ରାଜା ଦେବପାଳଙ୍କର ସମସାମୟିକ ବୋଲି ମଧ୍ୟ ମତବ୍ୟକ୍ତ କରନ୍ତି। ତାଙ୍ଗୁର ଗ୍ରନ୍ଥରେ ଅନ୍ୟୁନ 69, ମାନେ 69 ଗୋଟି ବୌଦ୍ଧତନ୍ତ୍ର ସମ୍ପର୍କୀୟ ରଚନା ତାଙ୍କ ନାମରେ ଦେଖିବାକୁ ମିଳେ ଏବଂ ଚର୍ଯ୍ୟାଗୀତି କୋଷରେ ତାଙ୍କ ରଚିତ ଗୀତ କେତୋଟି ରହିଛି ନା 13ଟି। ଆଉ ସବୁଠୁ ଅଧିକ ଥିଲା କାହ୍ନୁପାଙ୍କର। ଯେଉଁ ଚର୍ଯ୍ୟା ଗୀତି କୋଷ ରହିଛି, ସେଥିରେ ଯଦି ଆମେ ଦେଖିବା ସବୁଠାରୁ ଅଧିକା ଗୀତିକୋଷ କାହାର, ସେ ହେଉଛନ୍ତି କାହ୍ନୁପା। ଆକୁ ଟିକେ ମନେ ରଖିବ, ହେଲା। ତାପରେ ଆସିଲେ ଦାରିକିପା। ଦାରିକିପା ଏକଦା ଓଡ଼ିଶାର ରାଜା ଥିଲେ। ସେ ଲୁଇପାଦଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଦେଖ, ଏଇଠୁ ସବୁ ଦୁଇ ଦୁଇଟା କୋଶ୍ଚିନ୍ ମିଳିଯାଉଛି। ଓଡ଼ିଶାର ରାଜା ଥିଲେ ଆଉ କାହାର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ନା ଲୁଇପାଙ୍କର। ଲୁଇପାଙ୍କର ଶିଷ୍ୟ ଥିଲେ ଦାରିକିପା ବା ଦାରିକିପାଙ୍କର ଗୁରୁ ଥିଲେ ଲୁଇପା। ଲୁଇପାଦ ଓଡ଼ିଶାର ଜଣେ ରାଜା ଓ ତାଙ୍କ ମନ୍ତ୍ରୀଙ୍କୁ ଅତି ଆଶ୍ଚର୍ଯ୍ୟଜନକ ଭାବରେ ନିଜ ଧର୍ମରେ ଦୀକ୍ଷିତ କରିଥିବାର ବିବରଣୀ ଲୁଇପାଦଙ୍କ ଜୀବନରୁ ମିଳିଥାଏ। ସେହି ରାଜା ହିଁ ହେଉଛନ୍ତି ଦାରିକିପାଦ, ଯେ ଦୀକ୍ଷା ଗ୍ରହଣ କରିବା ପରେ ଏହି ନାମରେ ପରିଚିତ ହେଲେ। ତାଙ୍କ ସହିତ ଦୀକ୍ଷିତ ହୋଇଥିବା ତାଙ୍କ ମନ୍ତ୍ରୀ ହେଉଛନ୍ତି ଡେଙ୍ଗିପାଦ। ଗୁରୁଙ୍କର ଆଦେଶରେ ଦାରିକିପାଦ ବହୁ ବର୍ଷ ପର୍ଯ୍ୟନ୍ତ ଜଣେ ଗଣିକାର ସେବା କରି ସିଦ୍ଧିଲାଭ କରିଥିଲେ। ଗଣିକା ବା ଦାରୀର ସଂଯୋଗରେ ସେ ସିଦ୍ଧିଲାଭ କରିଥିବାରୁ ତାଙ୍କ ନାମ ଦାରିକିପାଦ। କ'ଣ ପାଇଁ ତାଙ୍କ ନାମ ଦାରିକପାଦ ହେଲା? ଗୁରୁଙ୍କ ଆଦେଶ, ମାନେ ଲୁଇପା ଯେତେବେଳେ ତାଙ୍କୁ ଆଦେଶ ଦେଇଥିଲେ, ଠିକ୍ ଅଛି, ସେଇ ଗୁରୁଙ୍କ ଆଦେଶରେ ସେ ବହୁ ବର୍ଷ ପର୍ଯ୍ୟନ୍ତ ଜଣେ ଗଣିକାର ସେବା କରି ସିଦ୍ଧି ଲାଭ କରିଥିଲେ। ଗଣିକା ବା ଦାରୀର, ଯେଉଁ ଗଣିକା କୁହାଯାଉଛି, ଗଣିକା ବା ଦାରୀର ସଂଯୋଗରେ ସେ ସିଦ୍ଧିଲାଭ କରିଥିବାରୁ ତାଙ୍କର ନାମ ହେଲା ଦାରିକପାଦ। ଦାରିକପାଦ ସଂସ୍କୃତର ସୁପଣ୍ଡିତ ଥିଲେ। ତାଙ୍କୁ ତାଙ୍ଗୁର ତାଲିକାରେ ତାଙ୍କ ନାମରେ ଶ୍ରୀ କାଳଚକ୍ର ତନ୍ତ୍ରରାଜ, ସେକ ପ୍ରକ୍ରିୟାବୃତ୍ତି ନାମକ ଦୁଇଟି ଗ୍ରନ୍ଥ ଉଲ୍ଲେଖ ଅଛି। ଏ ଦୁଇଟା ଗ୍ରନ୍ଥ ଲେଖିବ, ବହୁତ ଇମ୍ପୋର୍ଟାଣ୍ଟ। କାହାର ନା ଦାରିକିପାଙ୍କର।
ଏହା ବ୍ୟତୀତ ସେ ଶ୍ରୀଚକ୍ର ସମ୍ବର ସାଧନା ସମ୍ପର୍କୀୟ କେତେକ ଗ୍ରନ୍ଥର ରଚୟିତା। ଚର୍ଯ୍ୟାଗୀତି କୋଷରେ ତାଙ୍କର ଗୋଟିଏ ମାତ୍ର ଗୀତି ରହିଛି 34। ଦାରିକିପାଙ୍କର ଗୋଟିଏ ହିଁ ଗୀତି ରହିଛି, ଯେଉଁଟାର ନାମ ହେଉଛି 34। ମାନେ ଗୋଟିଏ ଏଇ ଗୀତିର ନାମ 34, କିନ୍ତୁ ତାଙ୍କର ମାତ୍ର ଗୋଟିଏ, ଏ ଗୋଟିଏ ହେଲା 34 ନମ୍ବର ଗୀତିକା। ତାପରେ ଆସିଲେ ଭୁସୁକୁପାଦ। ଭୁସୁକୁପାଦଙ୍କର ଅଳ୍ପ କିଛି ସରିଗଲା ପରେ ସରିଯିବ। ସିଦ୍ଧାଚାର୍ଯ୍ୟ ଭୁସୁକୁପାଦ ଅନ୍ୟତମ ବିଶିଷ୍ଟ ଚର୍ଯ୍ୟାକାର। ତାଙ୍କର ଜୀବନୀ ଅନେକ କିମ୍ବଦନ୍ତୀରେ ପୂର୍ଣ୍ଣ। ତାଙ୍କର ଅନ୍ୟତମ ଅନ୍ୟ ନାମ ହେଉଛି ଶାନ୍ତିଦେବ। ମନେ ରଖିଥା, ଯେତିକି ବେଳେବେଳେ ଭୁସୁକୁପାଦ ନ ପଚାରିକି ଶାନ୍ତିଦେବ ପଚାରିଥିବ, ତୁମେମାନେ ସେଠି ଭାବୁଥିବ ଭୁସୁକୁପା, ଭୁସୁକୁପା ଦେଖିଲା ବେଳକୁ ଅପସନ୍ରେ ନଥିବ, ତାଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ, ସେଇଟା ଥିବ। କାହିଁକିନା ପ୍ରାୟ ଅନ୍ୟ ନାମ ଗୁଡ଼ାକ ପଚାରିଦିଏ ବା ଦେଇଦିଏ, ମାନେ ସେ ଯେଉଁ ଅପସନ୍ରେ ବା କୋଶ୍ଚିନ୍ରେ କିଛି ବି ବୁଲେଇ ବଙ୍କେଇକି ଅନ୍ୟ ନାମ ଗୁଡ଼ାକ ପଚାରିଥାଏ। ତ ଭୁସୁକୁପାଦଙ୍କର ଅନ୍ୟ ନାମ ହେଉଛି ଶାନ୍ତିଦେବ। ସେ ମହାଯାନୀ ଶାନ୍ତିଦେବଙ୍କ ଠାରୁ ଭିନ୍ନ। ତାଙ୍କ ନାମରେ ଶ୍ରୀ ଗୃହ୍ୟ ସମାଜ, ମହାଯୋଗତନ୍ତ୍ର, ବଳବିଧି ଓ ସହଜ ଗୀତି ନାମରେ ଦୁଇଟି ରଚନା ତାଙ୍ଗୁର ତାଲିକାରେ ଦେଖିବାକୁ ମିଳେ। ତାଙ୍ଗୁରରେ ତାଙ୍କ ଜୋହାରରେ ଅଧିବାସୀ ହିସାବରେ ଚିହ୍ନିତ କରାଯାଇଛି। ଜାହର ଆଧୁନିକ କେଉଁଝର ହୋଇଥିବାରୁ ସେ ଓଡ଼ିଆ ଥିବା ପ୍ରମାଣିତ ହୁଏ। ପୁନଶ୍ଚ ପାକ୍ ସାମ୍ ଜୋନ୍ ଜାଙ୍କରେ ତାଙ୍କର ନାମାନ୍ତର ଭୁସୁକୁ ବା ଭୁସୁକୁ ଓ ରାଉତ। ଓଡ଼ିଶାରେ ରାଉତ ସଂଜ୍ଞାରେ ଖଣ୍ଡାୟତ ଜାତି ଭୂଷିତ। ତେଣୁ ସେ ଯେ ଓଡ଼ିଆ ଥିଲେ ଏହା ପୁନର୍ବାର ମଧ୍ୟ ପ୍ରମାଣିତ ହେଇଗଲା। ତାଙ୍କୁ କେତେକ ପଣ୍ଡିତ 11ଶହ ଶତାବ୍ଦୀର ମଧ୍ୟଭାଗରେ ଅବସ୍ଥାପିତ ମଧ୍ୟ କରିଛନ୍ତି। ତ ଚର୍ଯ୍ୟାଗୀତି କୋଷରେ ଭୁସୁକୁପାଦ 8 ଗୋଟି ଲେଖିଥିଲେ। ଯେମିତି କାହ୍ନୁପା 13ଟି ଲେଖିଥିଲେ, ଭୁସୁକୁପା ଲେଖିଥିଲେ 8ଟି। ସେଇ 8ଟି ଗୀତିକା କ'ଣ? 6, 21 number, 23 number, 27 number, 30 number, 41 number, 43 number ଆଉ 49 ନମ୍ବର। ଏଇ 8ଟି ଲେଖିଥିଲେ ଭୁସୁକୁପା। ମନେ ରଖିବ, ସବୁଠାରୁ ଅଧିକ ଲେଖିଥିଲେ କାହ୍ନୁପା 13ଟି, ଭୁସୁକୁପା 8ଟି। ତାପରେ ଲୁଇପା, ଶବରୀପା, ସରହପା ଯିଏ ବି ଯେତିକିଟା ଲେଖିଥିଲେ ସେଇଗୁଡ଼ାକ ଟିକେ ମନେ ରଖିବ। ଠିକ୍ ଅଛି। ଇଏ ଥିଲା କିଛି ସିଦ୍ଧାଚାର୍ଯ୍ୟମାନଙ୍କ ବିଷୟରେ, ଯେଉଁଟାକି ଆମର ଏକ୍ଜାମରେ କୋଶ୍ଚିନ୍ ଆସେ। ବାକି ଯଦି ତୁମେମାନେ ଆଉ କେଉଁ ସିଦ୍ଧାଚାର୍ଯ୍ୟଙ୍କ ବିଷୟରେ ପଢ଼ିବାକୁ ଚାହୁଁଛ, ତୁମେମାନେ ଚର୍ଯ୍ୟାଗୀତିକା ବହି ଅଛି, ପଢ଼ିପାରିବ। ବାକି ମୁଁ ଯେତିକି ଇମ୍ପୋର୍ଟାଣ୍ଟ ତୁମମାନଙ୍କୁ କହିଦେଲି। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଚର୍ଯ୍ୟାଗୀତିକାର କାଳ ବିଚାର କ'ଣ କେମିତି ରହିଛି ବା ତାପର ସବୁ ପ୍ରୋସେସ୍ ଗୁଡ଼ାକ କ'ଣ ଅଛି, ହେଲା, ୟା ବିଷୟରେ ପଢ଼ିବା। ଯେତିକି ବି କହିଲି ତୁମମାନଙ୍କୁ ବହୁତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ କହିଛି, ତା ଭିତରୁ ତୁମେମାନେ ଟିକେ ନୋଟ୍ କରିବ। ଆଉ ବାକି ଯଦି କୌଣସି ବହିକୁ ଫଲୋ କରିବାକୁ ଚାହୁଁଛ ତ ଫଲୋ କରିକି ପଢ଼ିପାରିବ। ଯେତେ ଜଲ୍ଦି ଆମର ଚର୍ଯ୍ୟାଗୀତିକା ବିଷୟ ସରିବ, ବାକି ଆମେ ଯାହା ସବୁ ଆଗକୁ ଆଗକୁ ଆମର ସିଲାବସ୍ ୱାଇଜ୍ ଅଛି ପଢ଼ିବା। ଠିକ୍ ଅଛି।